ଭାବିନିଅ ମୁଁ ରତ୍ନାକର ଥିଲି। ଦସ୍ୟୁ ରତ୍ନାକର କହିଲେ ବି କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଯେ ଗୋଟେ ସମୁଦ୍ର ଉପରେ ମୁଁ ଶୋଇଛି, ସେ ସ୍ଥିର ଲହଡ଼ି, ସେ ବଡ଼ ବଡ଼ ଲହଡ଼ି, କିନ୍ତୁ ମୁଁ ସ୍ଥିର ଅଛି। କିନ୍ତୁ ମୋ ଚାରିପଟରେ ସୁବର୍ଣ୍ଣର ଫୁଲ ପଡ଼ିଛି ସବୁ, ଏଡ଼େ ଏଡ଼େ ଫୁଲ। ମୋ ଯେଉଁ ଶୋଇଲେ ଚିତପଟା ହେଇକି ଯେମିତି ଦେଖାଯାଏ। ଆଉ ଠିକ୍ ପ୍ରାୟ 5-7 ଫୁଟ ଉପରେ ହେବ ଗୋଟେ ବିରାଟ ଚନ୍ଦ୍ର ଉଦୟ ହେଇଛି। ସେ କହିଛନ୍ତି ମୁଁ ହିଁ ବୁଝେଇବି, ଆଉ କେହି ବୁଝେଇବେ ନାଇଁ। ମୁଁ ଏବେ ଯେତେବେଳେ ବୁଝେଇବି ସମସ୍ତେ କହିବେ ଇଏ ତ ଗୋଟେ ଅଚାନ୍ଦ ବୋଲି ଦେଖେଇହେଲାଣି, ଆଉ ଇଏ ବୋଧେ ଅଚାନ୍ଦ ହେଇଗଲା, ପଳେଇ ଆସିବ ତୁମକୁ ଦୀକ୍ଷା ଦେଇ। ମିଛ କହିବାର କିଛି କାରଣ ନାହିଁ। ଏ ବୟସରେ ମିଛ କହି ପଇସା ରୋଜଗାର କରିବା ସମ୍ପର୍କ ନାହିଁ। ମୁଁ ପଇସା ସହିତ କିଛି ଯୋଡ଼ି ହେଇନା। 34 ବର୍ଷ ପର୍ଯ୍ୟନ୍ତ ଦସ୍ୟୁ ରତ୍ନାକର ଥିଲି। 34 ବର୍ଷ ପରେ ମୁଁ ପୁଣି ବାଲ୍ମୀକି ହେଲି। ବର୍ତ୍ତମାନ ତମ କଣ୍ଟ୍ରୋଲରେ ଅଛ, ବୁଝିଲେ? ମୋତେ କୌଣସି ପ୍ରକାର କ୍ରସ୍ କରିପାରିବନି, କାରଣ ସେ ବରଗଛ ପାଖରୁ ଏପଟକୁ ପଶିଛ। ଏଠି ମୋର କରିସୀମା ନାହିଁ, ସେଠି କାମାକ୍ଷୀଙ୍କର କରିସୀମାଟା ରହି। ଯେତେ ବଡ଼ ଜ୍ଞାନୀ ଆସିଛନ୍ତି, ବଡ଼ ବଡ଼ ଗାହାଣ ଆସିଛନ୍ତି, ଗୋଟେ ଶ୍ଲୋକ ବି ଗାଇନାହାନ୍ତି, ପଳେଇଛନ୍ତି। ହନୁମାନ ସାଧକ ଆସିଛନ୍ତି, ଚୁପ୍ କି ନାଁ ବି ଜାଣିନାହାନ୍ତି, ପଳେଇଛନ୍ତି। ଏଠି କାଳୀ ଆସିଛନ୍ତି, କଟକ ଚଣ୍ଡୀ ଆସିଛନ୍ତି, ତାରିଣୀ ଆସିଛନ୍ତି, ସନ୍ତୋଷୀ ମା ଆସିଛନ୍ତି, ସ୍ୱଦେହରେ ଏଠି ଆସିଛନ୍ତି 30 ବର୍ଷର ଏକ୍ସପିରିଏନ୍ସ ଭିତରେ। ଠାକୁର ବି ସବୁ ଆସିଛନ୍ତି, କିନ୍ତୁ ସେଠୁ ବନ୍ଦ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଏ ହେଉଛି ଦାଣ୍ଡିସାହି ସ୍ଥିତ ପାଦୁକା ଆଶ୍ରମରେ। ଆମ ସହିତ ଅଛନ୍ତି ବାବା କଳ୍ପତରୁ ଦାସ ମହାରାଜ ଆଜ୍ଞା, ଜଣେ ସିଦ୍ଧ ପୁରୁଷ, ଜଣେ ମାଳିକାର ବିଚାରକ, ମାଳିକା ଏବଂ ଶାସ୍ତ୍ର ପୁରାଣରେ ତାଙ୍କର ଅଗାଧ ଜ୍ଞାନ। ଆଜ୍ଞା ଦେଖନ୍ତୁ, ଆଜି ଆପଣମାନେ ଅନୁଭବ କରୁଥିବେ ଚାରିଆଡ଼େ ଆଜ୍ଞା ଦେଖନ୍ତୁ ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲୁଛି, ଚାରିଆଡ଼େ ଆଜ୍ଞା ହରିହାଟ ହେଉଛି, ଭଗବାନଙ୍କର ପୂଜା ଅର୍ଚ୍ଚନା ହେଉଛି, ଯଜ୍ଞ ହେଉଛି। ଆଜ୍ଞା ଦେଖନ୍ତୁ, 5 ବର୍ଷ ପୂର୍ବରୁ ଆଜ୍ଞା ଦେଖନ୍ତୁ ଯେଉଁ ଯାହା ସବୁ ହେଉନଥିଲା ଆଜ୍ଞା ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଜ୍ଞା। ତାର ଶେଷ ସମୟ ଆସି ପହଞ୍ଚିଗଲାଣି ଆଜ୍ଞା। 2023ର ଇଏ ହେଉଛି ପ୍ରାରମ୍ଭିକ ସମୟ। 2023, 24, 25 ଆଜ୍ଞା ଆପଣମାନେ ଦେଖିବେ ଆଗକୁ ଧୀରେ ଧୀରେ ଲୋକମାନେ ସବୁ ଏହି ପ୍ରକାର କାର୍ଯ୍ୟ ସବୁ ସଂଗଠିତ ହେବ। ଅନେକ ସବୁ ଯେଉଁ ପାପୀମାନେ ଅଛନ୍ତି ଆଜ୍ଞା, ସେମାନେ ସଂସାରରେ ଆଜି କଳୁଷିତ କରିଦେଇଛନ୍ତି ସମାଜକୁ, ବିଭିନ୍ନ ପ୍ରକାର ସମାଜରେ କଳଙ୍କ ସବୁ ଲଗେଇ ଦେଇ ଯାଇଛନ୍ତି। ତେଣୁ ଆମେ ବି କହିପାରିବୁନି ଆଜ୍ଞା କିଏ ଏଠି ସାଧୁ, କିଏ ଏଠି ଭଗବାନ, କିଏ କେଉଁ ରୂପରେ ଆଜ୍ଞା ଏଠାରେ ଅଛନ୍ତି, ଆମେ କେବେ କହିପାରିବୁ ନାହିଁ। କିନ୍ତୁ ସେଇମାନେ ହେଉଛନ୍ତି ଭଗବାନଙ୍କର ପ୍ରିୟ, ଭଗବାନଙ୍କର ପାଖ, ଯେଉଁମାନେ ଭଗବାନଙ୍କୁ ହୃଦୟର ସହିତ ତାଙ୍କୁ ପୂଜା କରୁଛନ୍ତି ଏବଂ ମଣିଷ ବା ଜୀବ ବା ଗଛ ବୃକ୍ଷ ଲତା ସମସ୍ତଙ୍କୁ ଯାହାଠି ହିଁ ବ୍ରହ୍ମ ଭାବିକି ସମସ୍ତେ ଏ ସମାଜରେ ଚଳୁଛନ୍ତି, ସେ ହିଁ ଆକ୍ଚୁଆଲି ହେଉଛି ଭଗବାନଙ୍କର ଅଂଶ ବିଶେଷ, ଆଉ ସେଇ ହେଉଛି ମାଳିକା ବର୍ଣ୍ଣିତ ଭକ୍ତ ବା ସେଇ ହେଉଛି ଭଗବାନଙ୍କର ଅତି ପ୍ରିୟ। ସମସ୍ତେ ଆଜ୍ଞା ଆଜି ତ୍ରାହି ତ୍ରାହି କରୁଛନ୍ତି ଏ କଳିର କରାଳ ରୂପରେ। ସମସ୍ତେ ଆଜ୍ଞା କେହି ଆଜ୍ଞା ଶାନ୍ତିରେ ନାହାନ୍ତି। ସ୍ତ୍ରୀ ଶାନ୍ତିରେ ନାହିଁ, ସ୍ୱାମୀ ଶାନ୍ତିରେ ନାହିଁ, ପିଲାମାନେ ଶାନ୍ତିରେ ନାହାନ୍ତି, ବାପ ଶାନ୍ତିରେ ନାହିଁ। ଆଜି ସମାଜରେ ସମସ୍ତେ ଯିଏ ଦୋକାନ ବଜାର କରି ସିଏ ଆଜ୍ଞା କହୁଛି ମୋର ବି ଆଜି ବିକ୍ରି ହେଉନି, ଏ ଚାକିରି କରିଛି ସିଏ କହୁଛି ଆଜ୍ଞା ମୋ ଦରମା ଅଣ୍ଟୁନି। ଆରେ 50,000 60,000 ଟଙ୍କା ମାସରେ ଇନକମ୍ କରୁଛୁ, କ'ଣ ହେଉଛି ଦରମା ଅଣ୍ଟୁନି? ସମସ୍ତେ ଆଜି ଏଇ ପ୍ରକାର ପରିସ୍ଥିତିରେ ଗତି କରୁଛନ୍ତି। ଯିଏ କୋଟି କୋଟି ଟଙ୍କାର ମାଲିକ ସିଏ କହୁଛି ମୋର ଅଣ୍ଟୁନି ଘଣ୍ଟୁନି। ଆରେ ବାବା, ଯିଏ ଖାଇବାକୁ ପାଉନି ସିଏ କହୁଛି ତ ବି ତାର ପାଖରେ ନାହିଁ ଧନ ସମ୍ପତ୍ତି, କିନ୍ତୁ ସିଏ ଦୁଃଖରେ ରହିଛି। କିନ୍ତୁ ଯିଏ କୋଟି କୋଟି ଟଙ୍କା ରୋଜଗାର କରୁଛି ସିଏ ବି କହୁଛି ମୋର କିଛି ଅଣ୍ଟୁନି ଘଣ୍ଟୁନି। ତେଣୁ ବାବା ସେଇ ବିଷୟରେ କହିବେ, ଆପଣମାନଙ୍କୁ ବୁଝେଇବେ। ତେଣୁ ବାବାଙ୍କୁ ଆମେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବାବା କଳ୍ପତରୁ ଦାସ ମହାରାଜ ଆଜ୍ଞା ନମସ୍କାର।
ଯେ ମୋ ନାଁ ହେଉଛି କଳ୍ପତରୁ ପ୍ରଧାନ, ଆଉ ମୁଁ ଗ୍ରାଜୁଏସନ୍ କରିଛି, ଆଉ ଭଲ ପାଠ ବି ଥିଲା, କିନ୍ତୁ ମୁଁ ଏତେ ରାଜନୀତିରେ ଇନଭଲ୍ଭ ଥିଲି, ଏମିତି ବହୁତ କହିଛି ଆଗରୁ। କିନ୍ତୁ 34 ବର୍ଷ ଯେତେବେଳେ ମୋତେ ହେଲା, ସେଇ ସମୟରେ ଅଚାନକ ଜଣେ ସୀତାରାମ ବାବା ମୋର ସାକ୍ଷାତକାର ହେଲେ, ଯିଏକି ତାଙ୍କଠାରୁ ମୁଁ କର୍ଣ୍ଣ ଦୀକ୍ଷା ନେଲି, ରାମତାରକ ମନ୍ତ୍ର। ଆଉ ତେଣୁ ମୁଁ ଛୁଆବେଳୁ ବହୁ କତୁରୁ ପ୍ରଭାବିତ ହେଇଛି, ରାମାୟଣ ଶୁଣିବା, ରାମାୟଣ ପଢ଼ିବା, ରାମକୁ ହିଁ ଠାକୁର କହନ୍ତି, ଆଉ କାହାକୁ କୁହନ୍ତିନି, ଏଇଭଳି ଗୋଟେ ଭାବନା ମୂଳରୁ ଥିଲା। କିନ୍ତୁ ମଝି ପିରିୟଡ଼ରେ ମୁଁ ଏମିତି ରାଜନୀତି କରିକି ବହୁତ ତଳ ସ୍ତରକୁ ପଳାଇଥିଲି। ଭାବିନିଅ ମୁଁ ରତ୍ନାକର ଥିଲି। ଦସ୍ୟୁ ରତ୍ନାକର କହିଲେ ବି କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ 34 ବର୍ଷ ଯେଉଁ ଆସିଲା ମୋତେ, ସେ 34 ବର୍ଷରେ ସେ ସୀତାରାମ ବାବା ଗୋଟେ ଜାଗାକୁ ଆସିଥିଲେ। ଏଇ ଜାଗାକୁ ଯଦି ଆସିଥିଲେ, ସେଠି ମୋ ସ୍ତ୍ରୀ, ସେ ବି ଗୋଟେ ଭଦ୍ରକର ଝିଅ ଆସିଥିଲା, ପଢ଼ିଥିଲା। ସିଏ ମୁଁ ଏମିତି ମାରଧର ଗୋଟେ ଅତି ଡିଷ୍ଟର୍ବ ଥିଲି। ସିଏ ସମସ୍ତେ ଯାଇକି ତାଙ୍କୁ କହିଲେ ଯେ ଏମିତି ଆମ ପଡ଼ାରେ ଗୋଟେ ପିଲା ଅଛି, ଭାରି ଦୁଷ୍ଟାମି କରୁଛି, ତାକୁ ଟିକେ ବାବା ଦେଖନ୍ତୁ, ବଦଳେଇ ଦିଅନ୍ତୁ। ସେ ମୋ ମା ଫା ଥିଲେ, ଜେଜେ ଫେଜ, ସେ ମୋତେ ଜବରଦସ୍ତ ଟାଣି ନେଲେ ସେ ବାବା କତିକି, ବୁଝିଲେ। ସେ ବାବା ଯେଉଁ ପଲଙ୍କରେ ବସିଥିଲେ, ମୁଁ ଯାଇ ବସିଲି ସେ ପଲଙ୍କରେ, ସବୁ ଲୋକ ତଳେ ବସିଛନ୍ତି। ସେ ବାବା ଖାଲି ଗୋଟିଏ କଥା କହିଲେ, କହିଲେ ଆଜି ପର୍ଯ୍ୟନ୍ତ ମୁଁ ଏତେ ଦିନ ହେଲା ରହିଲିଣି, କିନ୍ତୁ ଏତେ ବଡ଼ ମହାପୁରୁଷଟି ଏଠି ଅଛି, କେବେ ଆଣିନଥିଲ କାହିଁକି? ସମସ୍ତେ ଅନେଇଲେ, ଏଠି ମହାପୁରୁଷ କିଏ, ମାନେ ଯାହା ପାଇଁ ଚାଲିଛି କଥାଟା। କହିଲେ ଏ ପିଲା କିଏ? ସେତେବେଳେ ବୟସ ମୋର 34 ଥିଲା, ତାଙ୍କୁ 52 ଥିଲା। କହିଲେ ଆମେ ପା ଆସୁଛୁ ଏଇ ପିଲା ବାବଦରେ କହିବା ପାଇଁ, ଇଏ ଏମିତି ସବୁ ଡିଷ୍ଟର୍ବ କରୁଛି। କହିଲେ ନାଇଁ ନାଇଁ, ଇଏ ଗୋଟେ ଗଙ୍ଗା କୂଳର ସାଧୁ ଥିଲେ, ତାଙ୍କ ଭାଷାରେ କହିଲେ। ସେ ଯେଉଁ ଶବ୍ଦଟା ମୋ ଭିତରେ ଗୋଟେ ଶିହରଣ ସୃଷ୍ଟି କଲା, ଶିହରଣଟା ଅର୍ଥାତ୍ ଫିଲ୍ ଆସିଲା ଯେ। ତାପରେ ମୁଁ ତାଙ୍କ ସହିତ 2-4 ଦିନ ସମ୍ପର୍କ ରଖିଲି ଆଉ କହିଲି ମୋତେ ଆପଣ ଦୀକ୍ଷା ଦିଅନ୍ତୁ। ସେ କହିଲେ ନାଇଁ, ମୋ ଗୁରୁ ହିମାଳୟରେ ଅଛନ୍ତି ଆଉ ମୁଁ ତ ଦୀକ୍ଷା ଦିଏ ନା। ତାପରେ ମୁଁ ବାରମ୍ବାର କହିଲା ପରେ ସେ ମୋତେ ଦୀକ୍ଷା ଦେଲେ, ବୁଝିଲେ। ଦୀକ୍ଷା ଯେତେବେଳେ ଦେଲେ ପାରମ୍ପରିକ ନୀତିରେ ବା ଧୋବା ବାରିକ ବ୍ରାହ୍ମଣ ରହିକି, ସେତେବେଳେ ମୁଁ ଦେଖିଥିଲି ମୋ ଭିତରେ ଶଙ୍ଖ ଘଣ୍ଟ ଧ୍ୱନି ହେଇଥିଲା ଆଉ ବହୁତ ଜୋର କାନ୍ଦିଥିଲି। ଆଉ ସେଇଦିନଠାରୁ ପୋଷାକ ମାନେ ଅତି ଛୋଟିଆଟେ ମଡ଼େଇଲି, ଅର୍ଥାତ୍ ଯେଉଁ ଏତେ ପରିମାଣରେ ବୁଲୁଥିବା ଗାଡ଼ି ଫାଡ଼ିରେ ପିଲାଟା ତା ପରଦିନ ଯେମିତି ଭିକାରୀ ହେଇଗଲା ଭଳିଆ ସେଇଭଳିଆ ବୁଲିବାକୁ ଲାଗିଲି।
ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଲା।
ପରିବର୍ତ୍ତନ ଆସିଗଲା ଫଟକିନି। ସେ ଯେଉଁ ପରିବର୍ତ୍ତନ ଯେତେବେଳେ ଆସିଲା, ସେଇ ସମୟରେ ଆଉ ଜଣେ ବାବା ଯିଏକି ମୁଁ ତାକୁ ଗୁରୁ କିଛି ଦିନ କରିଛି, ଅସ୍ୱୀକାର କରିବିନି, ଯେତିକି ତାଙ୍କଠାରୁ ତତ୍ତ୍ୱ ଜାଣିଛି, ସେ ନିଜକୁ ନିରାକାର କହିଲେ, ଅଚ୍ୟୁତାନନ୍ଦ ନୁହଁ, ଅଚ୍ୟୁତ ବୋଲି କହିଲେ। ଆଉ ତାଙ୍କର ବହୁତ ଚିହ୍ନବର୍ଣ୍ଣ ବି ଦେଖେଇଲେ। ମୁଁ ସେତେବେଳେ ଏତେ ଭାବପ୍ରବଣତା ଥିଲି ସାଧୁମାନଙ୍କ ପ୍ରତି, ମୁଁ ବି ସ୍ୱୀକାର କରିନେଲି। ଆଉ ତାଙ୍କ ପରିବାର ସହ 5 ଜଣ ସେଠି ରହିଲେ 5 ବର୍ଷ କି ଆହୁରି ବେଶୀ। ତାପରେ ସେ ପରିଚୟ ଦେଲେ ଯେ ମୋ ପୁଅ, ବଡ଼ ପୁଅ ହେଉଛି ବଳଭଦ୍ର, ସାନ ପୁଅ ଜଗନ୍ନାଥ, ଆଉ ତା ଭଉଣୀଟି ସବା ବଡ଼ ସେ ସୁଭଦ୍ରା। ମୁଁ ତାକୁ ଅନ୍ୟାସରେ ଗ୍ରହଣ କଲି। ଅର୍ଥାତ୍ ସେ ପିଲା ବି ଦେଖିବୁ ସେମିତି ଥିଲେ ସେଇ ସମୟରେ, ଅର୍ଥାତ୍ ମୁଁ 94 ମସିହା କଥା କହୁଛି, 94 ମସିହାରେ ସେ ଆସିଥିଲେ। ତାଙ୍କୁ ମୁଁ 5 ବର୍ଷ ଖଣ୍ଡେ ଠାକୁର ଭାବରେ ପୂଜା କରିଛି। ମାନେ ଯେମିତି ତାଙ୍କ ବାପା ମା ବି ତୁଳସୀ ଦିଅନ୍ତି, ମୁଁ ବି ତୁଳସୀ ଦିଏ, ଏମିତି ପୂଜା ହୁଏ। ଠାକୁର ଜାଣିକି ଆମ ଘରେ ଅଛନ୍ତି, ଏଇ ଭାବନାଟା ମୋର ଦୃଢ଼ ହେଇଗଲା। କିନ୍ତୁ ପର୍ଯ୍ୟାୟକ୍ରମେ ବାବା ଶୁଣୁଥିବେ ତ, ସେ ବି ବୋଧେ ମୋ ଚ୍ୟାନେଲ୍ ଶୁଣୁଛନ୍ତି, ଶୁଣୁଥାନ୍ତୁ, ମୁଁ ତାଙ୍କୁ ବହୁତ ଭଲ ପାଇଲି। କିନ୍ତୁ ପରେ କ୍ଷଣରେ ବାରମ୍ବାର ମୁଁ ତାଙ୍କର ଦୋଷ ତ୍ରୁଟି ମୋ ଆଖି ଆଗକୁ ଆସିଲା। ଗୁରୁ କଥା ତ କହିବା ନାହିଁ, ମୁଁ କୌଣସି ନାରୀ ଅର୍ଥରେ କହୁନି, କିନ୍ତୁ ଧନ ସମ୍ପଦ ଅର୍ଥରେ ସେ ଆମେ ଚାହିଁଲେ। ତାପରେ ମୁଁ କିଛି ଏମିତି ସମସ୍ୟା ଭିତରେ ଯାଇକି 98 ବେଳକୁ ମୁଁ ଫିଲ୍ କଲି ଯେ ମୁଁ ଭୁଲ ଜାଗାରେ ଅଛି। ସେତେବେଳେ ମୁଁ ରାମତାରକ ଭୁଲି ଯାଇଛି, ରାମ ନାମ ଗାଇବା ବି ଭୁଲି ଯାଇଥିଲି। ଯେତେବେଳେ ମୁଁ ଆଉ ଥରେ ରିଟର୍ଣ୍ଣ କଲି ମୋ ନିଜ ଜାଗାକୁ, ବହୁତ କାନ୍ଦ ମାଡ଼ିଲା। ଠାକୁରଙ୍କ ପାଖରେ ବହୁତ କାନ୍ଦିଲି, କହିଲି ପ୍ରଭୁ ଏମିତି ତ ପାଠ ପଢ଼ିଥିଲି, ଏମିତି ହେଇଥିଲା, ପୁଣି ଏମିତି ହେଲା। ମୁଁ ତାଙ୍କୁ ବିଶ୍ୱାସ କରିପାରୁନାହିଁ, ସେ ହେଇପାରନ୍ତି କିନ୍ତୁ ମୁଁ ଆଉ ବିଶ୍ୱାସ କରିପାରୁ ନାହିଁ। ତେଣୁ ଗୋଟେ ଭାବରେ କାନ୍ଦିବାକୁ ବହୁତ ଲାଗିଲି ମୁଁ। ଆଉ ନାମ ବି ଗାଇଲି, ବହୁତ ସୁନ୍ଦର ନାମ, ରାମ ନାମ କଲି। ସେ ଯେଉଁ ଗାଇବା ଭିତରେ ଠାକୁରଙ୍କର କୃପାଟା ଆସିଲା। କୃପା ବୋଇଲେ ମୁଁ ଧ୍ୟାନ ଘଣ୍ଟା ଘଣ୍ଟା ଧରି କରେ।
ଆଚ୍ଛା, ଯେଉଁ ନାମଟା ଆପଣ କହିଲେ, ସେ ନାମ ଯଦି କୌଣସି ବ୍ୟକ୍ତି ବା ବାହାର ଲୋକ ଜପ କରନ୍ତି, ତାଙ୍କୁ ସେଇ ଜିନିଷ ଆସିବ, ସେଇ ସ୍ପିରିଟ୍?
ମୁଁ ତ ସେଇଭଳି ଭାବରେ 300-400 ଭକ୍ତ କରିସାରିଲିଣି।
ଆମେ ବି କଲେ ହବ ନିଶ୍ଚୟ।
ହଁ, ଯେତେବେଳେ ମୁଁ ମୋର ସେ ସମୟ ଆସିଲା, ଅର୍ଥାତ୍ ମୁଁ ଏଇଠି ଗୋଟେ ଚାଳ ଘର ଥିଲା, ଅତି ଭଙ୍ଗା ଚାଳ ଘର, ଏବେ ତ ଛୁଆ କରିଦେଇଛନ୍ତି କୋଠାଟା, କିନ୍ତୁ ସେଇଠି ଚାଳ ଘର ପିଣ୍ଡାରେ ମୁଁ ବସିଛି। ଏଇଟା ବୋଧେ ଫେବୃଆରୀ ମାସରେ ହେବ କି ମାର୍ଚ୍ଚ, ଦୁଇଟା 98 ମସିହା କଥା କହୁଛି, ଯେ ମୋର ଏ ଗୋଡ଼ଟା ସବୁ ଥରିବାକୁ ଲାଗିଲା, ବୁଝିଲେ। ଯେତେବେଳେ ଥରିବାକୁ ଲାଗିଲା ମୁଁ ସେ ଘରକୁ ପଳେଇଯାଏ। ତାପରେ ଦେଖେ ଏଇଠୁ ମୋର କଣ୍ଠ ରୁଦ୍ଧ ହେଇଯାଏ, ରୁଦ୍ଧ ହେଲା ପରେ ମୁଁ ମୂର୍ଚ୍ଛା ହେଇଯାଏ, ବୁଝିଲେ। ତାପରେ ଯେତେବେଳେ ଚେତା ଆସେ, ମୁଁ ଆସି ପିଣ୍ଡାରେ ପୁଣି ବଡ଼ଟା ଶରୀରଟା ହାଲକା ଲାଗେ, ଆସି ବସେ। ଏମିତି ବାର ବାର 7 ଥର ଖଣ୍ଡେ ହେଲା ପରେ, 6-7 ଥର, ସେତେବେଳେ ବାପାଙ୍କୁ କହିଲି, ବାପା ଏମିତି କ'ଣ ଗୋଟେ ସବୁଦିନ ହେଉଛି? ବାପା କହିଲେ ତୁ ଗୋଟେ ପ୍ରେସର ଦେଖା। ସେତେବେଳେ ମୁଁ କହିଲି ହଁ ଠିକ୍ ଅଛି ଦେଖେଇବି। ଏହା ଭାବିକି ଆରମ୍ଭ ହେଲା। ପୁଣି ମୁଁ ସେ ଘରକୁ ଗଲି। ଏଇ ପୁଅ ଯିଏ ଛିଡ଼ା ହେଇଛି, ସେ ଯେତେବେଳେ 3-4 ବର୍ଷର ହେଇଥିଲା, ସେ ମୋ ସେଇଠି ଶୋଇଛି ସେପଟୁ, ମୁଁ ଏପଟୁ ଶୋଇଲି। ଆରମ୍ଭ କଲା ସେ ଜିନିଷ। ଏଇ କଣ୍ଠକତି ଯେତେବେଳେ ଆସିଲା, ସେ କଣ୍ଠକତିରେ ମୁଁ କହିଲି ଏଣି ତ 7 ଥର ହେଲାଣି ନା, ମୁଁ ଡରୁନାହିଁ, ମରୁନାହିଁ, ତେଣୁ ମୁଁ ଦେଖେ କ'ଣଟା ହେଉଛି। ଯେତେବେଳେ ଏଇଟା ଶ୍ୱାସରୁଦ୍ଧ ହେଇଗଲା ସମ୍ପୂର୍ଣ୍ଣ ଭାବରେ, ତେଣୁ ତାପରେ ମୁଁ କୁଁ କୁଁ ହେବା ପାଇଁ ଲାଗିବ, ଯେମିତି ନିଶ୍ୱାସ ମାଡ଼ି ବସିଲେ ଜଣେ ଗଁ ଗଁ ହୁଏ, ସେମିତି ହେବାକୁ ଲାଗିଲି।
ତାପରେ ଦେଖିଲି ଯେ ହଠାତ୍ ଗୋଟେ ଲାଇଟ୍ ହେଇଗଲା ଆଉ ବହୁତ ପ୍ରକାର ଗଡ଼ମା ଫୁଟିଲା ମୁଣ୍ଡ ଭିତରେ, ମାନେ ଲକ୍ଷ ଲକ୍ଷ ଗଡ଼ମା ଫୁଟିଲା। ତାପରେ ଘୋର ଅନ୍ଧକାର ଆସିଲା, ବୁଝିଲେ? ଅନ୍ଧକାର ଆସିଲା, ତା ସହିତ ପବନର ଶବ୍ଦ ଆସିଲା, ଲହଡ଼ି ଶବ୍ଦ ଆସିଲା, ସମୁଦ୍ର ଲହଡ଼ି। ତା ମୁଁ ଘୁରିବାକୁ ଲାଗିଲି। ଯେତେବେଳେ ଘୁରିଲି ଧର 35,000 କିଲୋମିଟର ବେଗରେ, ମୁଁ ଭାବୁଛି ମୋ ମୁଣ୍ଡଟା ଛିଣ୍ଡିକି ସବୁ ବାହାରି ଚୁନ ଚୁନ ହେଇଯାଉଛି।
ମାନେ ଆପଣ ନିଜେ ବୁଲିଲେ,
ଫିଲ୍, ହଁ, ସେଇଠି ମୁଁ ଫିଲ୍ କରୁଛି ଧ୍ୟାନ ଭିତରେ, ହଁ, ଯେ ମୁଣ୍ଡଟା ଫାଟି ଯାଉଛି, ଟିକ ଟିକ ହେଇଯାଉଛି।
ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି।
ତାପରେ ଆଉ ମୋର ସେନ୍ସ ରହି ନାହିଁ। ତାପରେ ମୋତେ ହୁଦସ ଯେମିତି ଲକ୍ଷ ଲକ୍ଷ କିଲୋମିଟର ଉପରକୁ ଟାଣି ନିଆଗଲା, ତାପରେ ସେନ୍ସଲେସ୍ ପଳେଇ ଯାଇଥିଲା। ଯେଉଁ ସେନ୍ସ ପଳେଇଲା ପରେ ମୁଁ ଫେର ଆସିଲି, ରିଟର୍ଣ୍ଣ ହେଲା ନା ନାହିଁ? ରିଟର୍ଣ୍ଣ ଆସିଲା ପରେ ସେଇ ଜାଗାରେ ବସିଛି, କିନ୍ତୁ ମୋତେ 5 ମିନିଟ୍ରୁ 10 ମିନିଟ୍ ଜାଣିପାରିଲିନି ମୁଁ କିଏ, ମାନେ କଳ୍ପତରୁ ପ୍ରଧାନ, ଇଏ ଘର କ'ଣ, ଇଏ ସେ କିଛି ବୁଝିପାରିଲିନି।
ଆପଣ 94 ମସିହା କଥା କହୁଛନ୍ତି?
ହଁ, ନାଇଁ, ଏଇଟା 98 ମସିହାରେ
98 ମସିହା କଥା।
ଯେଉଁଟା ହେଲା। ତାପରେ ମୁଁ ସେଇଠି 5-10 ମିନିଟ୍ ବସିଲା ପରେ ମୁଁ ପ୍ରକୃତିସ୍ଥ ହେଲି, ଅର୍ଥାତ୍ ପ୍ରଥମେ ଫେରିଲି ଯେ ମୁଁ କଳ୍ପତରୁ ପ୍ରଧାନ। ତାପରେ ଆସ୍ତେ ଆସ୍ତେ ଘର ଫର ଏଗୁଡ଼ା ସବୁ ଚିହ୍ନି ପାରିଲି, ନୂଆ ନୂଆ ଲାଗିଲା। କିନ୍ତୁ ସେ ଯେଉଁ ଲାଇଟ୍, ଯେଉଁ ସୂର୍ଯ୍ୟକିରଣ ମୋତେ ଗୋଟେ ନୂଆ ନୂତନ ଲାଗିଲା, ଆଉ ସେଭଳି କିଛି ନୁହଁ। ଗୋଟେ ଯେମିତି ପେଣ୍ଡାଲ ଉପରେ ରହିଲେ ଲାଇଟ୍ ଭିତରେ, ସେ ଏଇଭଳି ମୋତେ ରହିବାକୁ ପଡ଼ିଲା। ମୁଁ ଆଉ କାହାକୁ କହିବି ଏ କଥାଟା, ବୁଝିଲେ କି? ସେଇଠି ମୁଁ ବସିଥାଏ। ତାପରେ ପିଣ୍ଡାକୁ ଆସିଲି, ଭଲ ବି ଲାଗିଲା, ହାଲକା ଆନନ୍ଦ ବି ଲାଗୁଥାଏ। ମନେ ପଡ଼ିଲା ମୁଁ କ'ଣ ଦେଖିଛି, ବୁଝିଲେ କି? ସ୍ମୃତିଟା ଆସିଲା ଯେ ମୁଁ କ'ଣ ଦେଖିଛି ନା, ଦେଖିଛି ଯେ ଗୋଟେ ସମୁଦ୍ର ଉପରେ ମୁଁ ଶୋଇଛି, ସେ ସ୍ଥିର ଲହଡ଼ି, ସେ ବଡ଼ ବଡ଼ ଲହଡ଼ି, କିନ୍ତୁ ମୁଁ ସ୍ଥିର ଅଛି। କିନ୍ତୁ ମୋ ଚାରିପଟରେ ସୁବର୍ଣ୍ଣର ଫୁଲ ପଡ଼ିଛି ସବୁ, ଏଡ଼େ ଏଡ଼େ ଫୁଲ, ମୋ ଯେଉଁ ଶୋଇଲେ ଚିତପଟା ହେଇକି ଯେମିତି ଦେଖାଯାଏ। ଆଉ ଠିକ୍ ପ୍ରାୟ 5-7 ଫୁଟ ଉପରେ ହେବ ଗୋଟେ ବିରାଟ ଚନ୍ଦ୍ର ଉଦୟ ହେଇଛି। ଚନ୍ଦ୍ର ବୋଇଲେ ଶୀତଳ ଚନ୍ଦ୍ର, ମାନେ ବିରାଟ ଆକାରରେ, ମାନେ ଆଖିଟା ଯେଉଁ ଆଡ଼କୁ ଯିବ ସେ ରେଞ୍ଜଟା ଅଛି। ଏଇଟା ମୁଁ ଦେଖିଲି, ଅନୁଭବ କଲି ଯେ ଏଇଟା ମୁଁ ଦେଖିଛି। ତାପରେ ମୁଁ କହିଲି ହଁ ଦେଖିଥିବି, ଆଉ କ'ଣ ଅଛି, ଏମିତି ଗୋଟେ ତ হয় କିଛି ଏମିତି ଫିଲ୍ କଲି ନାହିଁ। ତାପରେ ମୁଁ ଦେଖିଲି ଯେ ବସୁ ବସୁ ହଠାତ୍ ସେଇ ପବନଟା ଏଠି ପଳେଇବ, ମୁଁ ଅଣନିଶ୍ୱାସ ହେଇ ପଡ଼ିଲି, ବୁଝିଲେ କି? ଧର କୌଣସି ଜାଗାରେ ଘୋ ଘୋ ହେଲେ ମୋ ପବନଟା ସେଇଠି ପଳେଇଲା। ଅର୍ଥାତ୍ ମୁଁ ଦୌଡ଼ିବାକୁ ଚେଷ୍ଟା କଲି ଡାକ୍ତର ପାଖକୁ ବଞ୍ଚିବା ପାଇଁ। ଡାକ୍ତର ଜଣେ ମାପିଥିବ ଯଦି 170, ଫେର ଜଣେ ମାପିଲା ବେଳକୁ 120, ମାନେ 2 ମିନିଟ୍ କି 2 ମିନିଟ୍। ଡାକ୍ତର ବି ମୋର 2 ଜଣ ଶିଷ୍ୟ ଅଛନ୍ତି, ସେ ମନା କଲେ, କହିଲେ ମପା ମାପି କରନା, ସେଇଟା ଗୋଟେ କ'ଣ ଦୈବୀ ଜିନିଷ ହେଉଛି। ଯାହା ମୁଁ ବୁଝିକି ସେଇଟାକୁ ରହିଲି, କିନ୍ତୁ ବଞ୍ଚିବାକୁ ଚାହିଁଲି ସେତେବେଳେ, କାହିଁକିନା ତମେ ତ ଶ୍ୱାସ ପ୍ରଶ୍ୱାସ ସ୍ଥିର ରହୁଛ ବୋଲି ମୁଁ କହୁଛି, ସେତେବେଳେ ସ୍ଥିର ରହୁନଥାଏ, ସବୁବେଳେ ଗୋଟେ ମୁଖୀ, ନାଇଁ ପୁରା ଗୋଟେ ସରଳ ରେଖାରେ ପଳାଉଥାଏ।
ଅପଡାଉନ୍ ହେଉଥିବ।
ତେଣୁ ମୁଁ ଛାଇ ଜାଗାରେ ଲୁଚିକି ରହିଲି କିଛି ଦିନ, ବର୍ଷେ 2 ବର୍ଷ ଖଣ୍ଡ ରହିଲା ପରେ ତାପରେ ମୁଁ ସ୍ଥିର ଟିକେ ଆସିଲା ଯେତେବେଳେ ନିଶ୍ୱାସ ପ୍ରଶ୍ୱାସର, ମୁଁ ବହି ଲେଖିଲି। ଆଗେ ମୁଁ କହିଲି ଗୋଟେ ବହି ଲେଖେ, ବୁଝିଗଲେ କି? ସେ ବହି ଯେତେବେଳେ ଲେଖିଲି, ପୁନର୍ବାର ସେଇ ମୋ ପାଇଁ ଗୋଟେ ଆସିଲା ଯେ ଏତେ ବଡ଼ ସୂର୍ଯ୍ୟ ଲାଇଟ୍ଟେ ମୋ ମୁଣ୍ଡ ଉପରେ ପଡ଼ିଲା, ସେ ଚାଳ ଉପରେ। ମୁଁ ବସିବି ସେ ଲାଇଟ୍ ରହିବ, ମୁଁ ବହି ଲେଖିବି ସେ ଲାଇଟ୍ ଥିବ, ଯେତେବେଳେ ମୁଁ ପଳେଇବି ଲାଇଟ୍ ପଳେଇବ। ତେଣୁ ମୋତେ ଗୋଟେ ଗୋଟେ ବହିକି ଲେଖିବା ପାଇଁ ମାସେ ଲାଗିଲା, ମାନେ ଲେଖିଯିବି ବହି, ସେ ବହି ସବୁ ଛପା ହେଇଛି।
କେତେ ଖଣ୍ଡ ବହି ଲେଖିଛନ୍ତି?
ମୁଁ 3 ଖଣ୍ଡ 4 ଖଣ୍ଡ ଲେଖି ସାରିଲିଣି।
କ'ଣ କ'ଣ ସେ ବହି ଟିକେ ଦେଖେଇବେ କି ଆଜ୍ଞା?
ହଁ, ଗୋଟେ ହେଉଛି ମୋର ଗୁରୁ ରାମ ସତ୍ୟନାରାୟଣ ଅଛି, ଆଉ ମୋ ଗାଁ ମୋ ମା, ଆତ୍ମକଲ୍ୟାଣ, ଏମିତି 3ଟା ବହି ତ ଅଛି। ଆହୁରି ଆଉ ବହୁତ ଅଛି ଛପାଇବା ପାଇଁ, ହେଲା ଲେଖିଯାଇ ସେଇ ପିରିୟଡ଼ରେ। ଆଉ ସେ 3-4 ବର୍ଷ କଣ୍ଟିନ୍ୟୁ ଖାଲି ବହି ଲେଖିଗଲି, ମାନେ ଗୋଟେ କଳ୍ପନା ବି କରିପାରିବେନି, ସେ ଗୋଟେ ଗୋଟେ ଭଜନ ବି କେହି ଚିନ୍ତା କରିପାରିବେନି ଏଇଟା ମଣିଷ ଲେଖା ବୋଲି, ଠାକୁର ଲେଖିଛନ୍ତି। ତାପରେ ପୁନର୍ବାର ଇଚ୍ଛା ହେଲା, ତତ୍ତ୍ୱଟାକୁ ମୁଁ ବୁଝିଲି, ହେଲା କି ଯେ ମୋ ଭିତରେ ତତ୍ତ୍ୱଟା ଗୋଟେ ତିଆରି ହେଲା, ତା ଭିତରୁ ଶବ୍ଦ ମାଧ୍ୟମରେ। ଯେତେବେଳେ ଶବ୍ଦ ମାଧ୍ୟମରେ ତିଆରି ହେଲା ତତ୍ତ୍ୱ, ବାଁ କ'ଣ, ଡାହାଣ କ'ଣ, ମଝି କ'ଣ, ବ୍ରହ୍ମ କ'ଣ, ପରିଷ୍କାର ଭାବରେ ଅକ୍ଷର ବ୍ରହ୍ମ ଭାବରେ ମୋତେ ଦେଖାଗଲା, ବୁଝିହେଉଛି ନା? ସେତେବେଳେ ମୁଁ ଦେଖିଲି ସେ ବାବାଙ୍କ ଥିଲାବେଳେ ଯେଉଁ ଲୋକଙ୍କୁ ମୁଁ ତାଙ୍କ ଶିଷ୍ୟ କରେଇ ଦେଇଥିଲି, ସେଇ ଶିଷ୍ୟଙ୍କୁ ଆଣିକି ମୁଁ ସବୁ ଦେଲି ସେଇ ତତ୍ତ୍ୱ। ଆରେ ତମେ ଦେଖ ନା ଆମର ହେଇଯାଉଛି, ବୁଝିହେଲା କି? ତେଣୁ ଯେତେ ଜଣ ତତ୍ତ୍ୱ ନେଲେ ଏଠି, ମୁଁ ସେତିକି ହିସାବରେ ସବୁ ଗୋଟେ ଗୋଟେ ପତାକା ଉଡ଼େଇଲି। ଏଇ ଜାଗାଟା ଉପରେ ଚାଳ ଘର ଥିଲା, ଅର୍ଥାତ୍ 84 85 ପତାକା ମୁଁ ଉଡ଼େଇଛି।
ଆଜ୍ଞା।
ଏକ ସମୟରେ ଥିଲା ସେ ପତାକା ଗୁଡ଼ା, ଯିଏ ଉଡ଼େଇବ ଦୀକ୍ଷା ନେବ ତ ଗୋଟେ ଉଡ଼େଇବ, ବୁଝିହେଲା ନା ନାଇଁ? ଏଇଭଳି ଭାବରେ ମୋ ଜୀବନଟା ଆରମ୍ଭ କଲି। ତାପରେ ତ ଜୀବନ ଆରମ୍ଭ ହେଲା। ଆଉ ଜ୍ଞାନ ତ ମୁଁ କହୁଛି ମୋ ହିସାବରେ ଯେ କି ଜ୍ଞାନ ମୋ ଭିତରେ ଯେଉଁ ଜ୍ଞାନଟା ଉଦୟ ହେଲା, ତତ୍ତ୍ୱଜ୍ଞାନଟା, ଆଉ ତତ୍ତ୍ୱଜ୍ଞାନ ଆସିଲା ପରେ ସବୁ ଜଳ ଜଳ ଦେଖାଗଲା, କେଉଁଠି କ'ଣ ସବୁ। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ତମ ପଟରୁ ହେଉଛି ଯେ ମାଳିକା ବିଷୟରେ କହିବା ପାଇଁ ବର୍ତ୍ତମାନ ମାଳିକା ଆଗେ ଜାଣିବା ଦରକାର ଯେ ମାଳିକା ଉପରେ ସାଧୁ ବହୁତ କହିସାରିଛନ୍ତି, ହେଲା କି? ପ୍ରଥମେ ମୋ ଜ୍ଞାନର ମାଳିକାଟା ବୁଝିବା ଦରକାର ଯେ ମାଳି ଯୁକ୍ତ କା, ମାଳି ଯୁକ୍ତ କା, କା ବୋଇଲେ ଶରୀର। ଏ ଶରୀରରେ ଯେଉଁ ମାଳିଟା ଅଛି ତାକୁ ମାଳିକା କହନ୍ତି। ଯେଉଁ ମାଳିକି ତମେ ଜାଣିଗଲେ, ମାଳିକାକୁ ଓଲଟେଇ ଦେଲେ କାଳିମାଟା, ତା ତମ ଭିତରେ ଅଜ୍ଞାନତା ପଳେଇବ, ଜ୍ଞାନ ଉଦୟ ହେବ। ଆର ମାଳିକାର ଅର୍ଥ ହେଉଛି ଏଇଆ। ତାହେଲେ ମାଳି କିଏ ନା ବାବା ଜାଣିଛନ୍ତି ଯେ ଗୋଟେ ମୂଳାଧାରରେ 4 ଅକ୍ଷର ବସିଛି, ତାପରେ ସ୍ୱାଧିଷ୍ଠାନ ଏ ଯେଉଁ ଆମର ଲିଙ୍ଗ ଚକ୍ରରେ 6 ଅକ୍ଷର ରହିଲା, ନାଭିରେ 10 ଅକ୍ଷର ରହିଲା, ହୃଦୟରେ 12 ଅକ୍ଷର, ଏଠି 16 ଅକ୍ଷର, ଏଠି 2 ଅକ୍ଷର, ଏ ସମୁଦାୟ ହେଲେ 50 ଅକ୍ଷର। ଏ 50 ଅକ୍ଷର ଗୋଟେ ମାଳି ଆମ ଶରୀର ଭିତରେ ଅଛି, କେହି ଫାଙ୍କି ପାରିବେନି, ସମସ୍ତଙ୍କ ଭିତରେ ସେ ମାଳିଟା ଅଛି, 50 ଅକ୍ଷର ମାଳି ଅଛି। ତେଣୁ ସେ ଅକ୍ଷରଟା ଆରମ୍ଭ ହେଇଛି କେଉଁଠୁ? ତ୍ରିକୁଟରୁ ଆରମ୍ଭ ହେଇକି ତଳ ଆଡ଼କୁ ଯାଇଛି। କିନ୍ତୁ ତମେ ସାଧନା ମାର୍ଗରେ ହଉ, ଅଣସାଧନା ମାର୍ଗରେ ହଉ, ଗୁରୁ କୃପାରେ ହଉ, ଯଦି ସେ ମାଳିକି ବା ସେ ଅକ୍ଷରକୁ ଓଲଟେଇକି ଭଜି ଶିଖିଲ, ଅର୍ଥାତ୍ ମୂଳାଧାର କତରୁ ପୁଣି ତମେ ସହସ୍ରା ପର୍ଯ୍ୟନ୍ତ ଯାଇପାରିଲ, ତାହେଲେ ମାଳିକାକୁ ଓଲଟେଇ ଦେଲେ କାଳିମା ନା ନାଇଁ, ଆକୁ ଓଲଟେଇକି ଭଜିବା ସହିତ ମାଳିକାକୁ ଓଲଟେଇ ଦିଅ, କାଳିମା ଆସିଲା। ତେଣୁ ଆମ ଭିତରେ ଅଜ୍ଞାନତା ଚାଲିଯିବ, ଆମେ ଜ୍ଞାନ ପ୍ରାପ୍ତି ହେବା, ହେଲା କି? ଇଏ ହେଉଛି ମାଳିକାର ପ୍ରକୃତ ଅର୍ଥ। ମୋ ଜ୍ଞାନରୁ କହୁଛି, ମାଳିକାର ଅର୍ଥ ହେଉଛି ନିଜ ଭିତରେ ଥିବା ଅକ୍ଷରକୁ ଓଲଟେଇ ଭଜି ଶିଖିବା, ଯାହାଦ୍ୱାରା ତୁମକୁ ଜ୍ଞାନ ପ୍ରାପ୍ତି ହେବ, ତମେ ଜାଣିପାରିବ ବ୍ରହ୍ମ କ'ଣ ଜ୍ଞାନ।
ମାନେ ଆପଣଙ୍କର କହିବାର ମାନେ ଯେ ଭିତରର ଯେଉଁ ଅଜ୍ଞାନତାକୁ ଦୂର କରିବା ହିଁ ମାଳିକା।
ମାଳିକା, ହଁ,
ଆମେ ଆପଣଙ୍କ ସହିତ ଏକମତ ଆଜ୍ଞା।
ମାଳି ହେଲା ମାଳିକା।
ଆଜ୍ଞା।
ତାପରେ ଏ ଯେଉଁ ତମର ବହି ଭିତରକୁ ଆସିବ, ଏ ଯେଉଁ 1,85,000 ଗ୍ରନ୍ଥ କ'ଣ ଲେଖିଛନ୍ତି କି ମହାପୁରୁଷ? ମୁଁ କହିଲି ନାଇଁ ନାଇଁ ନାଇଁ, ତାଙ୍କର ସମ୍ପୂର୍ଣ୍ଣ ବହି ଭିତରେ ସେ ଯେଉଁଗୁଡ଼ା ଅଛି କ'ଣ ତାକୁ କହନ୍ତି ଛନ୍ଦ, ଯେଉଁଟା ଛନ୍ଦ, ଯେଉଁଟା କେହି ବୁଝିପାରିବେ ନାହିଁ। ସେ କହିଛନ୍ତି ମୁଁ ହିଁ ବୁଝେଇବି, ଆଉ କେହି ବୁଝେଇବେ ନାଇଁ। ମୁଁ ଏବେ ଯେତେବେଳେ ବୁଝେଇବି ସମସ୍ତେ କହିବେ ଇଏ ତ ଗୋଟେ ଅଚାନ୍ଦ ବୋଲି ଦେଖେଇ ହେଲାଣି, ଆଉ ଗୋଟେ କମେଣ୍ଟ ଆସୁଛି। ନାଇଁ ନାଇଁ, ମୁଁ ଜମା ଦେଖେଇବନି, ମୁଁ ପ୍ରାକ୍ଟିକାଲି ବୁଝଉଛି ଏଇଟା ସତ କି ନୁହେଁ। ଅନ୍ୟମାନେ ବୁଝେଇ ପାରିବେ ତାଙ୍କ ଲେବୁଲର ମାଇଣ୍ଡରେ, ମୁଁ ତ କହିବି ନା ନାଇଁ। ବର୍ତ୍ତମାନ ଦେଖ, ମୁଁ 13 ଜନ୍ମ ଶରଣ ପଢ଼ିଲି। 13 ଜନ୍ମ ଶରଣର ଅର୍ଥକୁ ବୁଝିବାକୁ ପଡ଼ିବ ଯେ ଆମ ଶରୀରରେ ସ୍ୱରବର୍ଣ୍ଣ 12 ଅଛି। 12 ଭଲ ବା ମନେ ରଖ, ସ୍ୱରବର୍ଣ୍ଣ 12। ସେଇ ସ୍ୱରବର୍ଣ୍ଣ 12 ପରେ ଆଉ ଯାହା ରହିଛି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତେଣୁ ସ୍ୱରବର୍ଣ୍ଣ 12 ବା ଯାହାକୁ କହୁଛନ୍ତି ଯାଉଛି 12 ଆସୁଛି 12। ଦେଖିବ 12 କ'ଣ କହୁଛନ୍ତି, ଯାଉଛି 12 ଆସୁଛି 12, ଗୋଟେ ବଡ଼ କଥା। ଲୋକ ସବୁ ଆସେ ଯାଇଯାଆନ୍ତି 12, ସବୁ ଲୋକ କହିବେ ହେଇବ ଆମର ଏ ପବନ ଯାଉଛି 12 ଆଉଛି 12। ଏ ଲୋକ ତ କିଏ ଜାଣନ୍ତିନି। ସେ ଗାନ ବୁଝେଇଦେଲେ କହିବେ ବ୍ରହ୍ମଜ୍ଞାନ କହୁଛି, କାରଣ ସେ ବୁଝିନାହାନ୍ତି। ଯାହାକୁ ଆମେ ବୁଝି ନ ପାରନ୍ତି ସେଇଟାକୁ କୁହନ୍ତି ବ୍ରହ୍ମଜ୍ଞାନ। କିଛି ବୁଝି ହେଉଛି ନା ନାହିଁ? ତେଣୁ ଯାଉଛି 12 ଅର୍ଥ ଆଗେ ବୁଝିବାକୁ କର। କେହି ପରିଷ୍କାର, କେହି ଡକ୍ଟର ବି ଅଛନ୍ତି, ମୋର ବହୁ ଡକ୍ଟର ଶିଷ୍ୟ ଅଛନ୍ତି, ଯେ ବାଁ ପଟରେ ପବନ ଯାଉ ବା ଡାହାଣ ପଟରେ ଯାଉ, ଏ ତ ଦୁଇଟା ପବନ ସଂସାରରେ ଅଛି। ତେଣୁ ଇଏ ପବନ ଯାଉଛି କେଉଁଠିକି ନା ଆମେ ପବନ ବାଁ ପଟରେ, ମୁଁ କହୁନି ତତ୍ତ୍ୱ ଖୋଲୁନି, ବାଁ ପଟରେ ପବନ ଯଦି ଭରୁଛ ତେଣୁ ସେଟା ଆମ ଫୁସଫୁସକୁ ଯାଉଛି। ତାହେଲେ ସେ ଯେଉଁ ଫୁସଫୁସକୁ ଯାଉଛି, ସେତେବେଳେ ଫୁସଫୁସରେ କ'ଣ ଥିଲା ନା ନେଗେଟିଭ୍ ପବନଟା ଥିଲା। ଆଉ ଫୁସଫୁସ କ'ଣ ଜାକି ହେଇଯାଇଥିଲା କି? ଫୁସଫୁସରେ ଥିଲା କେଉଁ ପବନଟା? ନେଗେଟିଭ୍ ପବନ ଥିଲା। ଯେତେବେଳେ ଏ ପଜିଟିଭ୍ ପବନ ତା ଭିତରକୁ ପଶିଲା, ସେ ନେଗେଟିଭ୍ ପବନ ସହିତ ମିଶି ପାରିବନି, ଆର ତାର ତ ମିଶି ହେବନି ନା ନାହିଁ। ତେଣୁ ସେ ନେଗେଟିଭ୍ ପବନଟା ନାଭିକି ପଳେଇଯାଏ ନା, ସେ ଯେଉଁ ବାଟ ଅଛି ଭାଲ୍ଭ ସିଷ୍ଟମ୍ କେଉଁଠି ପଳେଇବ? ନାଭି। ତାହେଲେ ନାଭିକି ଯେଉଁ ନେଗେଟିଭ୍ ପବନ ଗଲା, ଏଇ ଯେଉଁ ପଜିଟିଭ୍ ପବନ ଏଠିକି ଆସିଲା, ଇଏ ସେଠୁ ରିଟର୍ଣ୍ଣ ପଳେଇ ଆସିଲା। ଅର୍ଥାତ୍ ଯାହାକୁ ଖୋଜୁଥିଲା ଯେଉଁ ନେଗେଟିଭ୍ ପବନକୁ, ସେ କ'ଣ ପାଇଲା କି ସେଠି? ସେ ତ ନାଭିକି ପଳେଇଲା ନା ନାହିଁ। ତେଣୁ ନାଭିରୁ ଆମ ହୃଦୟ 12 ଆଙ୍ଗୁଳି ସମସ୍ତଙ୍କର ଯାଉଛି 12 ଆସୁଛି 12। କେଉଁଠୁ? ନାଭିରୁ ହୃଦୟକୁ ଯାଉଛି 12 ଆସୁଛି 12। ଡାହାଣ ପଟ ପବନ ଗଲେ ବି ଗୋଟେ ପବନ ନାଭିକି ପଳେଇବ, ପୁଣି ସେ ପବନଟା ରିଟର୍ଣ୍ଣ ଆସିବ। ଅର୍ଥାତ୍ ଇଏ ଉଭୟଙ୍କର ମିଳନ ହଉ ନାହିଁ। ଇଏ ହେଲା ଗୋଟେ କଥା ମନେ ରଖ। ଦ୍ୱିତୀୟ କଥା ହେଉଛି, ମାତୃଗର୍ଭରେ ଆମେ ଜନ୍ମ ନେଲା ବେଳେ ଅତି ସର୍ଟ ସମୟରେ କହୁଛି, ଯେତେବେଳେ ଆମର ଦୁଗୁଦୁକିଟାକୁ ବନ୍ଦ କରିଦିଆଯାଏ, ଦୁଗୁଦୁକି ହେଉଛି ମୃଣାଳ ସୂତ୍ର ସହସ୍ରା ଯାହାକୁ କହୁଛ, ସେତେବେଳେ ଦୁଗୁଦୁକି ବନ୍ଦ କରିସାରିଲା ପରେ ଏହି ଦୁଇଟା ନାକର ପୁଡ଼ାଟି ଖୋଲି ଦିଆଯାଏ। ପବନ ଏଇଥିରେ ପବନ ଯିବା ଆସିବା କଲେ ପିଲା ଜନ୍ମ ନେଲା। କିନ୍ତୁ ମାତୃଗର୍ଭରେ ମୃଣାଳ ସୂତ୍ରରେ ଯେଉଁ ବ୍ରହ୍ମ ଦର୍ଶନ କରୁଥିଲା, ଅମୃତ ପାନ କରୁଥିଲା, କେଉଁଠି? ଦୁଗ୍ଦୁଗରେ ଯେଉଁ ମୃଣାଳ ସୂତ୍ରରେ ତାକୁ ବନ୍ଦ କରିଦେଲେ।
ତେଣୁ ମୃଣାଳ ସୂତ୍ରଟାକୁ ବନ୍ଦ କରିଦେଇ ଏଇ ମାୟାର ଯେଉଁ ପବନ ଦୁଇଟାକୁ ଖୋଲିଦେଲେ। ତେଣୁ ଆମେ ମାୟା ସଂସାରରେ ପଡ଼ିଗଲେ, ଏଇ ସୁଖ ଦୁଃଖ ସଂସାର ବା ଦିନ ରାତି ଭିତରେ ରହିଗଲେ। ଯଦି କୌଣସି ଗୁରୁଙ୍କର କୃପା ହେବ, ସଦ୍ଗୁରୁଙ୍କର କୃପା ବା ପରମାତ୍ମାଙ୍କର କୃପା ହେବ, ତାହେଲେ ଇଏ ଦୁଇଟା ବନ୍ଦ ହେଇଗଲା ପରେ ଆଉ ଗୋଟେ ସୂତ୍ର ଯିଏ କହିଦେଇ ପାରିବ, ତାହେଲେ ସେ ମୃଣାଳ ସୂତ୍ରରେ ଚାଲିବ, ସେ ପୁଣି ଯାଇକି ସହସରେ ପହଞ୍ଚି ପାରିବ, ମୁକ୍ତି ହେଇପାରିବ। ଆର ଉଦ୍ଦେଶ୍ୟ, ମାଳିକାର ଉଦ୍ଦେଶ୍ୟ ହେଉଛି ଏଇଟା, ଅର୍ଥାତ୍ ଜନ୍ମ ହେଇକି ଆସିଥିବା ଯେଉଁ ବାଟଟାକୁ ପୁନର୍ବାର ଜାଣିଗଲେ ଆଉ ଜନ୍ମ ନେବ ନାହିଁ। ମାଳିକାର ଉଦ୍ଦେଶ୍ୟଟା। 13 ଜନ୍ମ ଶରଣ ବହି ନାଁ ଦେବାର ଅର୍ଥ ହେଉଛି ତାଙ୍କର ପ୍ରଥମ ପଦରୁ ଯାକ ନିରାକାର ପାଦ ଧ୍ୟାୟିଣ ଅଚ୍ୟୁତ କହନ୍ତି ଏମନ୍ତ ଗିର, ଶୁଣ ରାମଦାସ କହିଦେବା ତୋତେ 13 ଜନ୍ମ ନିରାକାର। ଆମେ ସମସ୍ତେ ବାର ଭିତରେ ଅଛନ୍ତି, ପ୍ରଥମତଃ ସମସ୍ତେ ବାର ଭିତରେ ଅଛନ୍ତି। ଅର୍ଥାତ୍ ଏଇ ବାର ଯେତେବେଳେ 13କୁ ପଳେଇଯିବ ବା ସହସ୍ରକୁ ପଳେଇବ, ତାହେଲେ ସେ ନିରାକାର ହେଇଗଲା। କିଏ? ସେ ବ୍ୟକ୍ତି। ଏଠି କୌଣସି ଗୋଟେ କହିନାହାନ୍ତି ଡାଇରେକ୍ଟ କରିକି ଏଇ କଳ୍ପତରୁ ପାଇଁ ନା, ଯେକୌଣସି ବ୍ୟକ୍ତି 12ରୁ ଯଦି 13କୁ ଯାଏ, ସେ ବ୍ରହ୍ମଦ୍ରଷ୍ଟା ବା ବ୍ରହ୍ମଦର୍ଶନ କରିଗଲା ବା ଜ୍ଞାନ ପ୍ରାପ୍ତି ହେଲା। ଏ କଥା ସେ ଲେଖିଲେ, ଏଟା କୌଣସି ବ୍ୟକ୍ତି କଥାକୁ ଆସୁନାହାନ୍ତି। 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଏଇ ଯେଉଁ ଲେଖିଲେ ଆରି ଭିତରେ ମାନେ କଣ୍ଟ୍ରୋଭର୍ସି ରହୁଛି, ବହୁତ ଲୋକ ଆର ଅଲଗା ଅର୍ଥକୁ ନେଇଯାଉଛନ୍ତି ଯେ 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ଏଇ ଯେଉଁ ଲଞ୍ଜା ନକ୍ଷତ୍ର ବାର ବାର ବି ପଡ଼ିଛି, ମୋ ଛୁଆବେଳୁ ବହୁତ ଥର ଲଞ୍ଜା ନକ୍ଷତ୍ର ଦେଖିଛି। ଏମିତି ଅବିରାମ ପରମହଂସ ବେଳେ ବି ଗୋଟେ ଲଞ୍ଜା ନକ୍ଷତ୍ର ପଡ଼ିଥିଲା, କିଛି ମହାପୁରୁଷଙ୍କ ଜନ୍ମ ହେଇଛି। ଏଇଟା ଗୋଟେ ଜାଗତିକ ପରିବର୍ତ୍ତନ, ଏଇଟା ଗୋଟେ ଏମିତି ଦୃଶ୍ୟ ଆସେ କେତେ ବର୍ଷ ପରେ କେତେ ବର୍ଷ ପରେ ଏମିତି ଦୃଶ୍ୟ ଆସେ। କିନ୍ତୁ ଯେତେବେଳେ ସେ ନିରାକାର ଶବ୍ଦ କହିଲେଣି, ତତ୍ତ୍ୱକୁ ନେବା ପାଇଁ ଚାହିଁଲେଣି, ଏଠି ତତ୍ତ୍ୱଟାକୁ ଲେଖିଲେ। 5 ହେଉଛି ବାବା ଭଲ ଭାବରେ ମନେ ରଖ, ଅଣାକ୍ଷର 5। ଅଣାକ୍ଷରକୁ ଯଦି ଅ ଆ ଉ ଏ ଓ ଇ ଅଂ ଯଦି ଧରିବ, ତାହେଲେ ଇଏ ପାଟି ହେଉଛି ଅ ଆ, ଏଟା ଉ ଏ ଓ ଇ ଅଂ, ଏଟା ଅଣାକ୍ଷର ବା 5। ଏଇ 5କୁ ଯିଏ ଏକ କରିପାରିଛି କେଉଁଠି ତ୍ରିକୁଟରେ, ତା ସହିତ ତ୍ରିଗୁଣକୁ 5 ତ୍ରିଗୁଣ 3 ଲେଖିଲା, ତ୍ରିଗୁଣକୁ ଯଦି ସମାନ କରିପାରିଛି, ତାହେଲେ ସେ ଲୋକ କ'ଣ କରିବ ନା 12କୁ ପଳେଇବ, 13କୁ ପଳେଇବ। 5 3 ଏଇଟା ଯଦି ମିଶେଇକି 13କୁ ପଳେଇଯିବ, ତାହେଲେ ତାର କ'ଣ ହେବ ନା ସେ ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହେବ। ସେତେବେଳେ ସେ ଲୋକ ଧର୍ମ କ'ଣ ଜାଣିପାରିବ। ଯେଉଁ ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ ଭଗବାନ ଦିଅନ୍ତି, ତେଣୁ ସେ ପ୍ରଥମ ଏଇଟା ସେ ପାଇପାରିବ, ଧର୍ମ କ'ଣ ବୁଝିଯିବ ଯେତେବେଳେ 12ଟା 13କୁ ଯିବ। କିନ୍ତୁ 12 ଭିତରେ ତ ସବୁ କଳି ଅଛି। କଳି କାହାକୁ କହନ୍ତି ନା 12 ଭିତରେ ଆମର ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶରୁ ଇଏ ସମ୍ପୂର୍ଣ୍ଣ ଭାବରେ ଶରୀରଟା ତିଆରି ହେଇଛି। ଅବିଦ୍ୟା ଅର୍ଥ ଅଜ୍ଞାନତା। ତେଣୁ ସେ ଅଜ୍ଞାନତା ଯେତେବେଳେ ପଳେଇଯିବ, ଅର୍ଥାତ୍ କଳି ଛାଡ଼ିଯିବ, ତାପରେ ତମେ କ'ଣ ହେବ? ଧର୍ମ ଉଦୟ ହେବ। ଏଠି ଗୋଟେ ବ୍ୟକ୍ତିର କଥାକୁ ଲେଖିଲେ ସବୁ ବ୍ୟକ୍ତି ବି ସେଇ ଭିତରେ ଯିବେ, ଯାହାର ହେବ ସେ ଯାଇପାରିବ। ଯେ କତିରେ ଆମର ବିଲ୍ୱ ବୃକ୍ଷ ଥିବ, ଯୁବା କାଳେ ନାଶ ଯିବ। ସେ କହୁଛନ୍ତି ଏଠି ଦେଖ ଗୋଟେ ମୁଁ ଶବ୍ଦକୁ ନେଇ ଆସିଲେଣି, ମାନେ ମୋର, ସେ ଅଚ୍ୟୁତାନନ୍ଦ କହୁଛନ୍ତି ମୋର, ସେଇ ଜନ୍ମର ଅଚ୍ୟୁତାନନ୍ଦ କହୁଛନ୍ତି। କତିରେ ଆମ୍ଭର, ତାଙ୍କ ଚିହ୍ନ ପରିଚୟ ଦେଉଛନ୍ତି, କତିରେ ଆମ୍ଭର ବିଲ୍ୱ ବୃକ୍ଷ ଥିବ। ଏଇ ଯେଉଁଠି ଦେଖିବ ପଞ୍ଚଦେବତା ମୁଁ ରଖିଛି, ଏଇଠି ଗୋଟେ ବିରାଟ ବିଲ୍ୱ ବୃକ୍ଷ ଥିଲା। ମୁଁ ସେତେବେଳେ ଏ ବହି ସହିତ ସମ୍ପର୍କ ବି ନଥିଲା, ଏ ବହି କ'ଣ ଲେଖୁଛି ମୁଁ ବୁଝେ ନା, କିନ୍ତୁ ବେଲ ଗଛଟି ମୁଁ ପୂଜା କରୁଥିଲି। ଦେଖିଲି ଯେ ହଠାତ୍ ମରିଯାଇଛି ସେ ଗଛ, ମାନେ ଚଳ ପଡ଼ିଗଲା, ଗୋଟେ ଗଛ ବିରାଟ ଗଛ ନା, ସେଟା ମରିଗଲା ତ ମରିଗଲା। ଯେତେବେଳେ ବହିଟାକୁ ମୁଁ ପଢ଼େ, ଏଇ ଗୋଟେ ବିଲ ଗୋଟେ ଛନକା ଆସିଲା, କତିରେ ଆମର ବିଲ ବୃକ୍ଷ ଥିବ, ମାନେ ମୁଁ ଜ୍ଞାନ ପରେ କହୁଛି, ପୂର୍ବ କଥା ମୁଁ କହୁନି। ଯେ ମୁଁ ଦେଖିଲି ତ ମରିଗଲା। ତାପରେ ତାକୁ ବ୍ରାହ୍ମଣମାନଙ୍କ ଦ୍ୱାରା କଟେଇ ଦେଲି ସେ ଗଛଟାକୁ। ସେ କହିଲି ନାଇଁ ନାଇଁ, ବହୁତ ଦିନ ପୂଜା କରିଛି, ମାନେ ମୋ ଜୀବନଟା ସହିତ ଅଛି ତା ସହିତ, ତେଣୁ ତାରି ଉପରେ ମଣ୍ଡପ କରିକି 5 ଠାକୁରଙ୍କୁ ରଖିଛି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ସେଠି ଅଛନ୍ତି। ତା ସହିତ ଆମ ବାରିଘର ଖାଲି ବେଲ ବୃକ୍ଷ ଦେଖିବ, ଏଠି ବେଲ ବୃକ୍ଷ ମୂଳରେ ବସିଛି, ପୁଣି ଶ୍ୱେତ ଅରଖ ମୂଳରେ ବସିଛନ୍ତି ଆମେ, ବୁଝିହେଲା କି? ତେଣୁ ବେଲ ଗଛଟା ଆମ ଚାରିପଟେ ରହୁଛି, ହେଲା ନା। ତେଣୁ ଏଠି ସେ ଲେଖିଲେ, ଏଇଟା ସେ ଲେଖିଛନ୍ତି। ଅର୍ଥାତ୍ ଯଦି ଆମେ ବୁଝ ଅଚାନକ ହେଇଗଲେ କିଏ ପଇସା ଦଉନି, ଯେ ଇଏ ଟିଭିରେ କହୁଛି ଆଉ ବୋଧେ ପଇସା ପତ୍ର ଦେବ, ଇଏ ବୋଧେ ଅଚାନକ ହେଇଗଲା ପଳେଇ ଆସିବ ତମକୁ ଦୀକ୍ଷା ଦେଇଦେବି, ତା ବି ନୁହଁ, ବିଚାର କରୁଛି, ଏଇଟା ବିଚାରକୁ ନିଅ। ତେଣୁ ମୁଁ ଯେତେବେଳେ ସେ ଯେଉଁ ପାତଞ୍ଜଳି ଗ୍ରନ୍ଥଟା ପଢ଼ିଲି, ଗୋଟେ ହିନ୍ଦୀର ଯୋଗଶାସ୍ତ୍ର, ନାଇଁ ନାଇଁ ପୁରା ଟୋଟାଲ ଅଛି ତମର, ପୁରା ଯୋଗଶାସ୍ତ୍ର ଗୋଟେ ପାର୍ଟ ରାମଦେବ ବାବା ହେରିକା କରୁଛନ୍ତି, କିନ୍ତୁ ତମର ଯଜ୍ଞ କତିରୁ ଆରମ୍ଭ କରି ପୂର୍ବ ମୀମାଂସା, ଉତ୍ତର ମୀମାଂସା, ଏ ଯେଉଁ ସବୁ କତିରୁ ଆରମ୍ଭ କରି ବେଦ ସବୁ, ଯେ ସେଇଟାକୁ ଯେତେବେଳେ ମୁଁ ପଢ଼ିଲି, ଅର୍ଥାତ୍ ହିନ୍ଦୁ ମୁଁ ଜାଣିନଥିଲି ଅଳ୍ପ, କିନ୍ତୁ ସେ ବହି ଖେଳିଲା ପରେ ସେ ବହିରେ ଗୋଟି ଗୋଟି ଫର୍ଦ୍ଦ ମୋରି ବିଷୟରେ ଲେଖା ହେଇଛି, ମାନେ ଯେଉଁ ଜ୍ଞାନଟା ମୁଁ ପାଇଛି, ଯେ ଗୋଟେ ବ୍ୟକ୍ତିର ସ୍ୱରୂପ ସ୍ଥିତି ହେଇଗଲେ ସେ ଜ୍ଞାନ ପ୍ରାପ୍ତି ହୁଏ।
ପତଞ୍ଜଳିଙ୍କର ଯୋଗଶାସ୍ତ୍ର,
ତେଣୁ ସେ ବହିକି ମୋତେ ସାହସ ଦେଇଦେଲା ଯେ ତମେ ଏଇଆ, ନହେଲେ ଆଉ ବ୍ୟକ୍ତି ମୋତେ କେହି ସାହସ ଦେଇନି ସେଇ ପାତଞ୍ଜଳି ଶାସ୍ତ୍ର। ତାପରେ ସଚିତାନନ୍ଦ ଗୋସାଇଁ, ଇଏ ତ ଛୋଟିଆ ମୋଟିଆ କଥା ନୁହଁ, ସଚିତାନନ୍ଦ ଗୋସାଇଁ ହେଉଛି ଶିବ ଠାକୁର। ଏଇ ଯେଉଁ ଜ୍ଞାନ ପ୍ରାପ୍ତି ବେଳେ ବାର ବାର କରି ଗୋଟେ ବିରାଟ ବଳୟ ଭିତରେ, ମିଛ କହିବାର କିଛି କାରଣ ନାହିଁ, ଏ ବୟସରେ ମିଛ କହି ପଇସା ରୋଜଗାର କରିବା ସମ୍ପର୍କ ନାହିଁ, ମୁଁ ପଇସା ସହିତ କିଛି ଯୋଡ଼ି ହେଇନା। ସିଏ ଶିବ ଠାକୁରଙ୍କର ବଳୟ ଭିତରେ ଶିବ ଠାକୁର ଥିବେ, ମୁଁ ଥିବି। ଶିବ ଠାକୁର ଯଦି ତାଳ ଗଛ ଉଚ୍ଚାରେ ହେଇଥିବେ, ମୁଁ ଯେତିକି ମଣିଷ ହିସାବରେ, କିନ୍ତୁ ସେ ବଳୟ ଭିତରେ ଉଭୟ ରହିଥିଲୁ ଗୁରୁ ଶିଷ୍ୟ ଭାବରେ। ତେଣୁ ମୋର ଗୁରୁ ଶିବ ଠାକୁର ବା ସଚିଦାନନ୍ଦ ଗୋସାଇଁ। ତାପରେ ମୋତେ ଜ୍ଞାନ ଉଦୟ ହେଇଛି। ବେନି ରୂପ ହେବି, ବିଦ୍ୟା ନ ପଢ଼ିବି, ସର୍ବବିଦ୍ୟା ପରାପତ, ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ ମୋ ପିତୃ ନାମ ସନ୍ତତ। ମୋ ବାପାଙ୍କର ନାଁ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭାଇ ବା ବଳରାମଙ୍କ ନାଁ ହେଇଥିବ, ସେ କହୁଛନ୍ତି। ଆଉ ଉପର ଲାଇନଟା ଲେଖିଲେ ଯେ ବେନି ରୂପ ହେବି, ବିଦ୍ୟା ନ ପଢ଼ିବି। ବେନି ରୂପ ମୁଁ ପ୍ରଥମରୁ କହିଛି, 34 ବର୍ଷ ପର୍ଯ୍ୟନ୍ତ ଦସ୍ୟୁ ରତ୍ନାକର ଥିଲି, 34 ବର୍ଷ ପରେ ମୁଁ ପୁଣି ବାଲ୍ମୀକି ହେଲି, ବେନି ରୂପ ହେଇଗଲା। ସର୍ବବିଦ୍ୟା ହେଉଛି ବ୍ରହ୍ମଜ୍ଞାନ, କୌଣସି ପ୍ରକାର ଭ୍ରମିବନି। ସର୍ବବିଦ୍ୟାର ଅନ୍ୟ ଅର୍ଥ ହେଉଛି ବ୍ରହ୍ମବିଦ୍ୟା। ତେଣୁ ଯେଉଁ ବ୍ରହ୍ମବିଦ୍ୟା ମୁଁ ପ୍ରାପ୍ତ ହେବି, ମୁଁ କୌଣସି ଗୁରୁ ଦ୍ୱାରା ପାଇ ନଥି, ମୋର ସ୍ୱୟଂ ପ୍ରକଟିତ ଜ୍ଞାନ ହେଇଥିବ। କିଏ କହୁଛନ୍ତି? ଅଚ୍ୟୁତାନନ୍ଦ କହୁଛନ୍ତି। ଏ କଳ୍ପତରୁ ନ ହଉ, ସେ କଳ୍ପତରୁ ହଉ, କେଉଁଠି ଗୋଟେ ହଉ, ତାଙ୍କ ପରିଚୟ ଏହା ତାଙ୍କର ଆସିବ। ଦ୍ୱିତୀୟ ଅଯୋଧ୍ୟା, ହଁ, ଭକ୍ତ ସ୍ଥିର ହୋଇ ନ ରହିବେ କେହି ସୁତୀକ୍ଷ୍ଣ ଆଶ୍ରମ ସାର। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ଛୋଟିଆ ମୋଟିଆ କଥା ଲେଖା ହଉନି, ଯେଠି ଦ୍ୱିତୀୟ ଅଯୋଧ୍ୟା ପୁରୀ ହେବ। ମୁଁ ଯେଉଁଠି ଥିବି, ସେ କହୁଛନ୍ତି ଅଚ୍ୟୁତାନନ୍ଦ, ମୁଁ ଯେଉଁଠି ଥିବି ସେଠି ଅଯୋଧ୍ୟାପୁରୀ ହେଇଯିବ, ଦ୍ୱିତୀୟ ଅଯୋଧ୍ୟାପୁରୀ, ଅର୍ଥାତ୍ ରାମତାରକ ମନ୍ତ୍ର ଚାଲୁଥିବ। ମୁଁ ପ୍ରଥମରୁ କହୁଛି ମୁଁ ରାମତାରକ ପାଇଛି, ଆଉ ରାମତାରକ ଭଜୁଛି, ଏବେ ବି ରାମତାରକ ତତ୍ତ୍ୱ ବି ଜାଣିଛି। ତେଣୁ ଦ୍ୱିତୀୟ ଅଯୋଧ୍ୟାପୁରୀ ସେ ଲେଖିଲେ, ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ। କାମାକ୍ଷୀ ହେଉଛି ଅଚ୍ୟୁତାନନ୍ଦଙ୍କର ଯେଉଁ ଜାଗାରେ ଥିଲେ ସେ ବଟ ନାଁ ହେଉଛି କାମାକ୍ଷୀ। ସେ କହୁଛନ୍ତି ଯେଉଁ କାମାକ୍ଷୀର ବୀଜରୁ ଓଡ଼ିଶାରେ 10ଟି ବଟବୃକ୍ଷ ଅଛି, ହେଲା, 10ଟା ଜାଗାରେ ସେ ଡାଳ ଅଛି, ଅର୍ଥାତ୍ ତାର ବୀଜ। ତେଣୁ ବୀଜ ସହିତ ଜ୍ଞାନ ବି ସେଇଠି ଅଛି। ଅର୍ଥାତ୍ ଓଡ଼ିଶାରେ 10 ଜାଗାରେ ମେଳ ହେବ, ଯେଉଁ 10 ଜାଗାରେ ପୂର୍ବ ପଟରେ ବଟବୃକ୍ଷ ଉଦୟ ହେଇଥିବ, ସେଇ ବଟ ବୃକ୍ଷରେ କାମାକ୍ଷୀ ଶକ୍ତି ଥିବ। ବର୍ତ୍ତମାନ ତମ କଣ୍ଟ୍ରୋଲରେ ଅଛ, ବୁଝିଲେ, ମୋତେ କୌଣସି ପ୍ରକାର କ୍ରସ୍ କରିପାରିବନି, କାରଣ ସେ ବରଗଛ ପାଖରୁ ଏପଟକୁ ପଶିଛ, ଏଠି ମୋର କରିସୀମା ନାହିଁ, ସେଠି କାମାକ୍ଷୀଙ୍କର କରିସୀମାଟା ରହି। ଯେତେ ବଡ଼ ଜ୍ଞାନୀ ଆସିଛନ୍ତି, ବଡ଼ ବଡ଼ ଗାହାଣ ଆସିଛନ୍ତି, ଗୋଟେ ଶ୍ଲୋକ ବି ଗାଇନାହାନ୍ତି, ପଳେଇଛନ୍ତି। ହନୁମାନ ସାଧକ ଆସିଛନ୍ତି, ଚୁପ୍ କି ନାଁ ବି ଜାଣିନାହାନ୍ତି, ପଳେଇଛନ୍ତି। ଏଠି କାଳୀ ଆସିଛନ୍ତି, କଟକ ଚଣ୍ଡୀ ଆସିଛନ୍ତି, ତାରିଣୀ ଆସିଛନ୍ତି, ସନ୍ତୋଷୀ ମା ଆସିଛନ୍ତି, ସ୍ୱଦେହରେ ଏଠି ଆସିଛନ୍ତି 30 ବର୍ଷର ଏକ୍ସପିରିଏନ୍ସ ଭିତରେ। ଠାକୁର ବି ସବୁ ଆସିଛନ୍ତି, କିନ୍ତୁ ସେଠୁ ବନ୍ଦ, କୌଣସି ପ୍ରକାର ଖୋଲିବନି, କାମାକ୍ଷୀ ଅଛନ୍ତି। ତେଣୁ ସେଇ ଯେଉଁ ଶକ୍ତିଟା ଏଠି କାମ କରୁଛି, ଏଠି କାମ କରୁଛି ପ୍ରତ୍ୟକ୍ଷ ଭାବରେ ଜାଣିପାରିବ। ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର। ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର। ଆଉ କ'ଣ ଚିହ୍ନିଥାନ୍ତେ? ଆଉ ନ ଚିହ୍ନିବେ ମାନେ କ'ଣ ଚିହ୍ନିଥାନ୍ତେ ବୋଲି ଭାବୁଛ? ଯେଉଁଠି ସେ ଲେଖୁଛନ୍ତି ଭକ୍ତ କଳ୍ପତରୁ ବୋଲି ବାନା ଉଡ଼ିବ, ଆଉ ଚିହ୍ନି ପାରିବେନି। କ'ଣ ଚିହ୍ନି ପାରିବେନି? ସେ ଯେଉଁ କଳ୍ପତରୁ, ଓଡ଼ିଶାରେ ବହୁତ କଳ୍ପତରୁ ଅଛନ୍ତି, ତାହେଲେ ସେ ଯେଉଁ କଳ୍ପତରୁକୁ କଳ୍ପତରୁ ଭକ୍ତ ଭାବରେ ଜାଣିବେ, ଆଉ ଚିହ୍ନି ପାରିବେନି ମାନେ କ'ଣ? ଅର୍ଥାତ୍ ସେ ଲୁଚେଇକି ରଖିଲେ ଯେ ଏଇ ଅଚ୍ୟୁତାନନ୍ଦ ବା ଅଚ୍ୟୁତାନନ୍ଦଙ୍କ ଅଂଶ ବୋଲି କେହି ଜାଣିପାରିବେ ନାହିଁ, ଭକ୍ତ ଭାବରେ ସେ କାଉଣ୍ଟ ହେଇଯିବେ। ଦିବସେ ପୁରୁଷ ରୂପ ମୁଁ ହୋଇବି, ନିଶାରେ ନାରୀ ଆଚାର, ଶିଷ୍ୟକୁ ଠକାଇ ବଳଗଣ୍ଡିଟାରେ ନିଶାରେ କରେ ବିହାର। ଏତିକି ବୁଝାଉଛି, ଆଉ ଅଧିକା ବୁଝେଇବିନି ସିଆଡ଼ୁ। ଯେ ଦିବସରେ ପୁରୁଷ ହେବେ, ଦିନରେ ପୁରୁଷ ନା, ଦିବସ ଅର୍ଥ ଜ୍ଞାନ, ଜ୍ଞାନରେ ପୁରୁଷ ବୋଇଲେ ଶ୍ରେଷ୍ଠ ହେବି ମୁଁ, ଜ୍ଞାନରେ ତ ଶ୍ରେଷ୍ଠ ତମର ରହିବ। ନିଶାରେ ନାରୀ ଆଚାର, ଅର୍ଥାତ୍ ମାୟାରେ ବି ନିଶା ବୋଇଲେ ମାୟା, ମାୟାରେ ବି ହୀନ, ଅର୍ଥାତ୍ ନାରୀ ଭଳି ରହିଥିବି। ଜ୍ଞାନ ଥିବ କିନ୍ତୁ ମାୟାରେ ମୁଁ ରହିଥିବି, ଅର୍ଥାତ୍ ମୁଁ ମାୟା ରୂପ ଗୋଟେ ଅଛି, ଅର୍ଥାତ୍ ଜ୍ଞାନ ରୂପ ଗୋଟିଏ ଅଛି। ଏଇଟା କୁହନ୍ତି ଦିବସ ହେଉଛି ଜ୍ଞାନ, ନିଶା ହେଉଛି ମାୟା।
ତାହେଲେ ବଳଗଣ୍ଡି ଠାରେ ନିଶାରେ କରେ ବିହାର। ବଳଗଣ୍ଡି କହିଲେ ତ ଓଡ଼ିଶାରେ ବହୁତ ଅଛି। ବଳଗଣ୍ଡିକି ତ୍ରିକୁଟ ବି କହନ୍ତି। ଜଗନ୍ନାଥ ପାଖରେ ବଳଗଣ୍ଡି ଥିଲା, ତ୍ରିଟା ପାର ହେଲେ ଜଗନ୍ନାଥଙ୍କୁ ଦେଖୁଥିଲେ। ଏଠି ସେ ବଳଗଣ୍ଡି କେଉଁ କହିଲେ ନା, ଆମ ଘର ପାଖରୁ 60-100 ଫୁଟ ଭିତରେ ଗୋଟେ ଗଣ୍ଡ ଅଛି, ତା ନାଁ ଗୋଳଗଣ୍ଡି। ଗୋଳଗଣ୍ଡି ବୋଲି ଅଛି ଏଇ 100 ଫୁଟ ଭିତରେ। ଗୋଟିଏ ରକମ ବୁଝେଇ ସାରିଲି ଯେ ମୁଁ କଳ୍ପତରୁ ଅଛାନ। ନାଇଁ, ଏଇଟା ଭ୍ରମରେ ପଡ଼ନା, ଏଟା ବ୍ୟକ୍ତି ବିଶ୍ୱାସରେ ଲେଖିଛନ୍ତି। ଖାଲି ଯେ ଜଣେ କଳ୍ପତରୁ ହେଇଯିବ ତାହା ନୁହଁ। କଳ୍ପତରୁ ହେଉଛନ୍ତି ଜଗନ୍ନାଥଙ୍କର କଳିଯୁଗର ଶ୍ରେଷ୍ଠ ନାମ, ଯାହାକୁ କେହି ଜାଣିନାହାନ୍ତି। ତେଣୁ ଭଗବାନଙ୍କୁ ପରମ ବ୍ରହ୍ମଙ୍କୁ କଳ୍ପତରୁ ଭାବରେ କୁହାଯାଏ, ଆଉ ସେଇ ଲାଗି ଶିବ ଠାକୁର ମଧ୍ୟ କଳ୍ପତରୁ କୁହାଯାଇଛି।